ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ପଢ଼ି ସାରିଥିଲେ catalytic properties of transition elements. Okay, ତ ବର୍ତ୍ତମାନ ଦେଖ, ଆଜି ଆମେ ପଢ଼ିବାକୁ ଯାଉଛେ ଆଉ ଗୋଟେ ଜିନିଷ, ସେଇଟା ତୁମର ହେଉଛି ଆଲୟ ଫର୍ମେସନ୍। କ'ଣ କହିଲି? Alloy formation. Alloy formation କ'ଣ ନା ଏଇଟା ଆଲୟ ଫର୍ମେସନ୍ କହିଲା ଯେ ଦେଖ, ଆମେ ଜାଣିଛେ ଦୁଇଟା ଲିକ୍ୱିଡ଼ ହୋମୋଜିନିୟସଲି ମିଶିପାରିବେ, ଦୁଇଟା ମିଶିବୁଲ୍ ଲିକ୍ୱିଡ଼ ଯିଏ ମିଶିପାରିବା କଥା। ଆଉ ତୁମେ କହିବ ତେଲ ଆଉ ପାଣି ହୋମୋଜିନିୟସ୍ ହେବେ, ସେ କେବେ ହେଇପାରିବେ କି? ହେଇପାରିବେନି। ହୋମୋଜିନିୟସ୍ ମାନେ କ'ଣ? ଦୁଇ ଜଣ ଯାକ ପୁରା କମ୍ପ୍ଲିଟଲି ମିଶି ଯାଉଥିବେ। ଓକେ, ତ ଆଲୟ ଫର୍ମେସନ୍ କ'ଣ? ଆଲୟଟା ହେଉଛି homogeneous mixture of କ'ଣ କହିଲି? ହୋମୋଜିନିୟସ୍ ମିକ୍ସଚର୍ ଅଫ୍ ତୁମର ଇଏଟା ସଲିଡ୍ ମେଟାଲ୍ସ। ତୁମେ କହିବ, ସାର୍, ସଲିଡ୍ ଗୁଡ଼ାକ କେମିତି ମିଶିବେ ହୋମୋଜିନିୟସଲି ଆପଣ କହିଲେ? ନା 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 ନା, ସେମିତି ନୁହଁ। ସେ ଆଗ କି କ'ଣ ହୁଏ ନା ତୁମର ମେଟାଲ ଗୁଡ଼ାକୁ ମେଲ୍ଟ କରାଯାଏ, ମେଲ୍ଟ କରାଯାଏ। ମେଲ୍ଟ କଲା ପରେ ତାଙ୍କୁ ମିଶାଯାଏ ପୁରା ଲିକ୍ୱିଡ଼ କଣ୍ଡିସନରେ। ଲିକ୍ୱିଡ଼ କଣ୍ଡିସନରେ ମିଶେଇଲେ ସେମାନେ ପୁରା ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ଼ ହେଇଯାଆନ୍ତି ନିଜ ନିଜ ଭିତରେ। ତାପରେ ତାକୁ ଥଣ୍ଡା କରିକି ସଲିଡ଼ କରିଦିଆଯାଏ। ସୋ ତୁମକୁ ଯେଉଁଟା ମିଳିବ ସେଇଟା କ'ଣ ହେଇଯିବ? ଆଲୟ। ତାମାନେ ପ୍ରୋସେସଟା କ'ଣ ହେଲା? ମେଟାଲ ୱାନ୍, ମେଟାଲ ଟୁ ନେବ, ଦୁଇଟା କି ତିନିଟା, ତୁମର ଯାହା ମେଟାଲ ଦରକାର, ଯେଉଁ ଇଏ କଣ୍ଡିସନ୍ ଦରକାର, ତାର ଗୋଟେ ରେସିଓ ଥାଏ ନା ସବୁବେଳେ। ଆଲୟ ଫର୍ମେସନ୍ ପାଇଁ କେଉଁ ମେଟାଲଟା କେତେ ରେସିଓରେ ନିଆଯିବ ସେଇଟା ଥାଏ। ତୁମେ ସେଇଟା ପଢ଼ିଥିବ ଆମର ଇଏରେ, ଜେନେରାଲ ପ୍ରିନ୍ସିପଲ୍ ଅଫ୍ ଏକ୍ସଟ୍ରାକ୍ସନ୍ରେ ସେଇଟା ଥାଏ। ତ ସେଇ ଜିନିଷଟାକୁ ଟିକେ ଇଏ ଦେଖିଦେବ ଯେ କେମିତି ସେଠି ଆଲୟ ଗୁଡ଼ାକର ରେସିଓ ଅଛି। ସ୍କୁଲ ଟାଇମ୍ରୁ ବି ପଢ଼ିଥିବ, ବ୍ରାସ୍ ଯେଉଁଟା ପିତ୍ତଳ କହନ୍ତି, ତାର କମ୍ପୋଜିସନ୍ କ'ଣ, କେତେ ପରସେଣ୍ଟ କେଉଁ ମେଟାଲ ରହେ, ସବୁ ଜାଣିଛ। ଓକେ, ତ ମେଟାଲ ମେଟାଲ ଦୁଇଟା ମିଶିଲେ ଏଇଠି ତାକୁ ଫାଷ୍ଟ ହିଟ୍ କରିକି ମେଲ୍ଟ ବା ମୋଲ୍ଟେନ୍ କହିପାରିବା। ମୋଲ୍ଟେନ୍ ମେଟାଲ୍ସ ଦୁଇଟା ଯାକ ମୋଲ୍ଟେନ୍ ହେଇଗଲେ। ଏଇଠି ସେ କ'ଣ ହେଇଯିବ ନା homogeneous mixture, homogeneous mixture. Okay, ଏଇ ହୋମୋଜିନିୟସ୍ ମିକ୍ସଚରଟା ଅନ୍ କୁଲିଂ, ଯେତେବେଳେ କୁଲ୍ କରୁଛ, ସେ କ'ଣ ଦେଉଛି? ଆଲୟ। ବୁଝିଲା ଏତିକି ଜିନିଷ? ଓକେ, ଦେଖ, ମୁଁ କେତେବେଳେ କହିବି ଯେ ହଁ ମୋର। ଆଚ୍ଛା, ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ ଦୁନିଆରେ କ'ଣ ସବୁ ମେଟାଲ ସବୁ ମେଟାଲଙ୍କ ସହିତ ମିଶିପାରିବେ? ସପୋଜ ମୁଁ ସୋଡ଼ିୟମ୍ ସହିତ ମ୍ୟାଗ୍ନେସିୟମ୍ ନେବି, ହେଇପାରିବ କି ନା? ଏଇ ଯେଉଁ ଆଲୟ ଫର୍ମେସନ୍ଟା ସମସ୍ତଙ୍କର ସମସ୍ତଙ୍କ ସହିତ କମ୍ବିନେସନ୍ ହେଇପାରିବ ନାହିଁ। ଯଦି ନ ହେଇପାରିବ, କିଏ କିଏ କମ୍ବାଇନ୍ କରିପାରିବେ? ହେଲା, ସେ ଗୋଟିଏ କଣ୍ଡିସନ୍ କହିଲା। ତ ସେ କହିଲା, ଯଦି ଦୁଇଟା ମେଟାଲ ହେଲା ଭିତରେ difference in atomic radii, ଦୁଇଟାର ରେଡ଼ିୟସ୍ ଭିତରେ ଡିଫରେନ୍ସଟା ୱିଦିନ୍ 15% ରହିବ, ୱିଦିନ୍ 15% ହେଲା। ମାନେ ଦେଖ, ଗୋଟେର ଆଟମିକ୍ ରେଡ଼ିୟସ୍ ନେଇଯିବ, ଆଉ ଗୋଟେର ଆଟମିକ୍ ରେଡ଼ିୟସ୍ ନେଇଯିବ, ହେଲା, ୟାଙ୍କର ଡିଫରେନ୍ସଟା ୱିଦିନ୍ 15% ରହିବ, ତାହେଲେ ଯାଇକି ତମର ସେଇ ଦୁଇଟା ଆଲୟ ଫର୍ମେସନ୍ କରିପାରିବେ। ତା ମାନେ ନୁହେଁ ଯେ ଏଇ ଗୋଟିଏ କଣ୍ଡିସନ୍ ସାଟିସ୍ଫାଏ କରିଦେଲେ ସବୁ ମେଟାଲ ହେଇଯିବ। ତମେ ପୁଣି କହିବ, ସାର୍, ଆପଣ ତ କହିଥିଲେ, ଆପଣ ବିଲକୁଲ ଭଲ ଲୋକ ନୁହନ୍ତି, ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ, ଆଉ ଏମିତି କହିଦେବ। ଆଉ ଦେଖ, ସୋଡ଼ିୟମ୍ ଆଉ ମ୍ୟାଗ୍ନେସିୟମ୍ ନେଇଯିବ। ସୋଡ଼ିୟମ୍ ମ୍ୟାଗ୍ନେସିୟମ୍ର ତ ରେଡ଼ିୟସ୍ଟା ବି ୱିଦିନ୍ 15% ଡିଫରେନ୍ସରେ ରହିଯିବ। ତମେ କହିବ, ସାର୍, ଏ ଦୁଇଟା ତ ମିଶିକି ଆଲୟ ଦେଉନାହାନ୍ତି। ନା, ସେମିତି ନୁହଁ। ଆଲୟ ପାଇଁ ବି ଯେମିତି ମୁଁ କହିବି ତୁମକୁ, ଯେମିତି ଏବେ ଦେଉଥିଲି କଣ୍ଡିସନ୍ ଅଏଲ୍ ପ୍ଲସ୍ ୱାଟର୍ ହେଲା, ତମେ କହିବ ଏ ଦୁଇଟା ତ ବି ଲିକ୍ୱିଡ଼ ଦୁଇଟା ମିଶୁନାହାନ୍ତି କାହିଁକି? ଆରେ, ତାଙ୍କ ପ୍ରପର୍ଟିଟା ହେଉଛି ଇମିସିବୁଲ୍, not ମିସିବୁଲ୍। ହେଲା, ତ ସେମାନେ ମିଶିବେ କେମିତି? ସେମିତି ମେଟାଲ ବି ଥାଆନ୍ତି, ମେଟାଲ ଭିତରେ ବି ଇମିସିବୁଲ୍ ମେଟାଲ୍ସ ଥାଆନ୍ତି। ହେଲା, ତମେ ସେମ୍ ଜିନିଷଟା ଏଇଥିରେ ଆପ୍ଲାଏ କରିବ। ଗୋଟେ ନେବ ଲେଡ୍, ଗୋଟେ ନେବ ସିଲଭର, ତ ଇଏ 100% ମିଶିଯିବେ, ଏମାନେ ଆଲୟ ଦେଇପାରିବେ। ତମେ ଯେଉଁଟାକୁ ଆମେ କହନ୍ତି ଇଏ ଜିଙ୍କ ଆଉ ଦସ୍ତା ଯେଉଁଟାକୁ କୁହ, ଗାଲଭାନାଇଜଡ ଆଇରନ୍ ଭାବରେ ୟୁଜ୍ କରାଯାଏ। ଏଇଟା ଯେଉଁଟା ଆମର ଜିଙ୍କ ଆଉ କପର ମିଶିକି ହୁଏ, ଜିଙ୍କ ଆଉ ଇଏ ଟିନ୍ ହେଲା, ତ ସେଇଟା ବି ତମର କ'ଣ ହେଇଯାଉଛି? ଆଲୟ। ସେମାନେ ମିଶି ପାରୁଛନ୍ତି, ବହୁତ ସାରା ଜିନିଷ ମିଶିବେ, ବହୁତ ସାରା ଆଲୟ ଫର୍ମେସନ୍ କରିପାରିବେ। ହେଲା, କିନ୍ତୁ ତା ମାନେ ନୁହଁ ଯେ ସମସ୍ତେ ମିଶିଯିବେ। ହେଲା, ତା ମାନେ ନୁହଁ ସମସ୍ତେ ମିଶିଯିବେ। ଠିକ୍ ଅଛି। ଆଚ୍ଛା, ଆମେ ବର୍ତ୍ତମାନ କିଛି ଜିନିଷ ମୁଁ କହୁଛି, ଆମେ ଆଲୟଟା ଫର୍ମେସନ୍ କରିବା କ'ଣ ପାଇଁ? ଆମ ପାଖରେ ତ ଦୁଇଟା ଅଲଗା ଅଲଗା ମେଟାଲ ଅଛି, ଦୁଇଟା ଯାକ ତ ଖୁସିରେ ଅଛନ୍ତି, ପୁଣି ଆମେ ତାଙ୍କୁ ମିଶେଇ ମାଶିକି ଆଲୟ କରୁଛେ କାହିଁକି? ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବ୍ରାସ୍ର ଏକ୍ଜାମ୍ପଲ୍ ଦେଲି। ବ୍ରାସ୍ ଆଉ କପର, ଠିକ୍ ଅଛି। ଦେଖ, ଏଇଟା ପିଓର ମେଟାଲ, ଏଇଟା ହେଲା ଆଲୟ। ଠିକ୍ ଅଛି। ବର୍ତ୍ତମାନ ଦେଖ, ତମେ ଦେଖିବ ଯେଉଁ ଆଗ କାଳରେ କ'ଣ, ଏବେ ବି ଠାକୁର ପୂଜା ବାସନ କିମ୍ବା ଘରର ଭଲ ବାସନ ଗୁଡ଼ାକ ସବୁ ଏଇଥିରେ ତିଆରି କରୁଛନ୍ତି। ପିଓର କପରରେ କରି ବି ହେଇଥାନ୍ତା, କାହିଁକି ପିଓର କପରରେ କରୁନାହାନ୍ତି? ନା, ମନେ ରଖିଥାଅ, ଆଲୟ ଗୁଡ଼ାକ ହାର୍ଡ଼ର, ମାନେ ମୋର ଆଉ କ'ଣ ଲଗେଇବି, ହାର୍ଡ଼ର ତ ଲେଖିବି କମ୍ପାରେଟିଭ୍ ଡିଗ୍ରୀ ଆଉ ହେଲା। ଏଇଟା ହାର୍ଡ଼ର, କିନ୍ତୁ ଏମାନେ ଲେସ୍ ହାର୍ଡ଼। ଠିକ୍ ଅଛି। ଯିଏ ଅଧିକ ହାର୍ଡ଼ର, ତାର ଟେନସାଇଲ୍ ଷ୍ଟ୍ରେଙ୍ଗଥ, ମାନେ ତା ଉପରେ କୌଣସି ଜିନିଷ ରଖିବାରେ ସେ ଅଧିକ ବୋଝ ବୋହିପାରିବ। ହେଲା, ୟାର କ'ଣ ରହିବ? High tensile strength, tensile strength. Okay. ଆଚ୍ଛା, ଆଉ ଗୋଟେ ଜିନିଷ, ୟାର ତାହେଲେ କ'ଣ ହେଇଥିବ? ଲୋ ଟେନସାଇଲ୍ ଷ୍ଟ୍ରେଙ୍ଗଥ ହବନି? ବୁଝିହେଲା? ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ, ଯଦି ଟେନସାଇଲ୍ ଷ୍ଟ୍ରେଙ୍ଗଥ ଅଧିକ ରହିଲା, ଇଏ ରହିଲା, ତାହେଲେ ଏମାନଙ୍କର ମେଲ୍ଟିଂ ପଏଣ୍ଟଟା କ'ଣ ହେଇଯିବ? ହାଇ। ଯାହାର ଷ୍ଟ୍ରେଙ୍ଗଥ ଅଧିକ, ମେଟାଲ ମେଟାଲ ଭିତରେ ବଣ୍ଡିଙ୍ଗଟା ଅଧିକ ହେଇଗଲା, ତେଣୁକରି ସେ ବେଶୀ ଷ୍ଟ୍ରଙ୍ଗ ବଣ୍ଡ କରୁଛି, ତାହେଲେ ୟାର ମେଲ୍ଟିଂ ପଏଣ୍ଟ କ'ଣ ହେଇଯିବ? ହାଇ। ୟାର ମେଲ୍ଟିଂ ପଏଣ୍ଟ କ'ଣ ଥିବ? କମ୍ପେୟାର ଲୋ, ମାନେ ଇଏ କ'ଣ ବହୁତ ପବନ ଭଳିଆ ଉଡ଼ିଯିବ କି? ନା, ୟାର ବି ହାଇ ଥାଏ, ବଟ୍ ୟା କମ୍ପାରିଜନରେ low. Melting point is comparatively low. ବୁଝିହେଲା? ଏତିକି ଜିନିଷ ଜାଣି ହେଲା? ହେଲା। ଆଚ୍ଛା, ଯଦି ଏଇଟା ଜାଣିଲ, ତାହେଲେ ସେମାନେ କାହିଁକି ଷ୍ଟ୍ରଙ୍ଗ ବଣ୍ଡ କରନ୍ତି ସେଟା ଟିକେ ଜାଣିବା ଦରକାର। ହେଲା, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଆଡ଼ଭାଣ୍ଟେଜ୍ ବି କହିଦିଏ, ସୋ that ଆଗକୁ ଆମେ ଆରାମସେ ଯାଇପାରିବା। କେମିତି ଏମାନେ ବଣ୍ଡିଙ୍ଗ ଦେଖାନ୍ତି ଟିକେ ଦେଖିଦେବା। ଆଚ୍ଛା ଦେଖ, ଆମେ ଏଇଗୁଡ଼ାକ ଯେତେବେଳେ ନେଉଛେ, କପର ଖାଲି ଗୋଟେ ତମେ ଦେଖିବ, କପରର ଇଏଟାକୁ ପକେଇଦେବ ଏୟାରରେ ବା ଆଇରନ୍ଟାକୁ, ଆଇରନ୍କୁ ନେଇକି ଏମିତି ବାହାରେ ପକେଇ ଦେଇଥିବ, ସେ ମଏଶ୍ଚର ଲାଗିକି ଆଟମସ୍ଫିୟରରୁ କାକର ପଡ଼ିକି ରଷ୍ଟ ହେଇଯିବ। ହେଲା, ଏଇଥିରେ ତାମାନେ ଆମେ କହିପାରିବା ଇଜିଲି କୋରୋଜନ୍। ରଷ୍ଟିଂଟାକୁ କ'ଣ କହନ୍ତି? କୋରୋଜନ୍ ଅକର୍ସ। କୋରୋଜନଟା ଇଜିଲି ହେଇଯାଏ। କିନ୍ତୁ ଏଇଥିରେ ଯେହେତୁ ଡବଲ ମେଟାଲ ଅଛନ୍ତି, ୟାଙ୍କର କୋରୋଜନ୍ ବା inert to corrosion, inert to corrosion. Okay, ବୁଝିହେଲା? କିଛି କିଛି ଏକ୍ଜାମ୍ପଲ୍ ନେଇଯିବ। ହେଲା, ବ୍ରାସଟା ଯେଉଁଟା ଆମେ କହୁଥିଲେ ପିତ୍ତଳ, ଦୁଇ ପ୍ରକାରର ବ୍ରାସ୍ ଅଛି ବୁଝି। ଗୋଟେ ବ୍ରାସରେ ତମର zinc and copper, zinc and copper ରହିପାରିବ, ଠିକ୍ ଅଛି। ଆଉ ଗୋଟେ ବ୍ରାସରେ ତମର ସରି କପର ଆଣ୍ଡ ଟିନ୍, କପରଟା କମ୍ପଲସରି, କପର ଆଣ୍ଡ ଟିନ୍। ହେଲା, ତ ଏଇଗୁଡ଼ାକ ହେଇପାରିବ ତମର କ'ଣ ଆଲୟ ନା। ଆଲୟ ବିଷୟରେ ଜାଣି ହେଲାନି। ଆଉ ଟିକେ କହୁଥିଲି ଆଲୟ ବିଷୟରେ, ତାର ବଣ୍ଡିଙ୍ଗ କଥାଟା କହିବି ବୋଲି। ହେଲା, ବଣ୍ଡିଙ୍ଗ ପାଟର୍ନଟା ସେଥିରେ କେମିତି ହୁଏ ସେଇଟାକୁ ଟିକେ ଦେଖିବା। ବଣ୍ଡିଙ୍ଗ ପାଟର୍ନଟା କ'ଣ ହୁଏ ନା, ଆମର ଗୋଟେ ଯେଉଁ ମେଟାଲଟା ସବୁଠୁ ବେଶୀ ରେଗୁଲାରଲି ଆରେଞ୍ଜ ହେଇକି ଥିବ ସେ ରହିଯିବ। ତ ସପୋଜ ମୋର ଗୋଟେ ମେଟାଲ M1ଟା ଏମିତି ପୁରା ଆରେଞ୍ଜ ହେଇକି ଅଛି, ଏତେ କ୍ଲୋଜ୍ ନ କରିକି ଏମିତି କରିଦେଲି, ଅର୍ଡ଼ରଲି ଆରେଞ୍ଜ ହେଇକି ଥିବ। ହେଲା, କ'ଣ ପାଇଁ ନା ସେମାନେ ମେଟାଲିକ୍ ବଣ୍ଡ କରନ୍ତି, ତେଣୁକରି ସେମାନେ ଫିକ୍ସ ପୋଜିସନରେ ଥିବେ କ୍ରିଷ୍ଟାଲ ଲାଟିସ୍। ବର୍ତ୍ତମାନ ଏଇମାନେ ଏମିତି ଅଛନ୍ତି, ଏଗୁଡ଼ାକ ହେଲେ M1, metal 1। ଯେଉଁ ମେଟାଲ 2ଟା ଆସେ, ମେଟାଲ 2 ଆସିକି ରହେ କେଉଁଠି ନା ଇଣ୍ଟରଷ୍ଟିସିଆଲ ସାଇଟ୍ରେ। ହେଲା, କେଉଁଠି ରହେ? Metal 2 in interstitial site. ଠିକ୍ ଅଛି। ତମେ କହିବ ସାର୍ ଇଣ୍ଟରଷ୍ଟିସିଆଲ ସାଇଟ୍ ପୁଣି କ'ଣ? ସଲିଡ୍ ଷ୍ଟେଟ୍ରେ ପଢ଼ିଥିବ ଯେ ଯେଉଁଠି ଗୋଟେ ସଲିଡ୍ ଅଛି, ସଲିଡ୍ର ଯେଉଁ ଜାଗାରେ ମେନ୍ ଆଟମ୍ ଗୁଡ଼ାକ ଫିକ୍ସ ହେଇକି ଥାଆନ୍ତି ତାଙ୍କୁ କୁହାଯାଏ ଲାଟିସ୍ ସାଇଟ୍। ଏଇଟା ଗୋଟେ ଲାଟିସ୍ ସାଇଟ୍। ଓକେ, ଏବେ କିନ୍ତୁ ଲାଟିସ୍ ସାଇଟ୍ ମଝିରେ ଯେଉଁ ଖାଲି ଜାଗା, ଏଇଟା ଗୋଟେ ଖାଲି ଜାଗା, 1 2 3 4, ଚାରିଟା ଲାଟିସ୍ ସାଇଟ୍ ଭିତରେ ଏଇଟା ଗୋଟେ ଖାଲି ଜାଗା। ଏଠି 1 2 3 4 5 ୟା ଭିତରେ ଏଇଗୁଡ଼ାକ ହେଇଥିବେ ଲାଟିସ୍ ସାଇଟ୍। ଏଠି ଗୋଟେ ଏଇଟା ଲାଟିସ୍ ସାଇଟ୍, ଏଇଟା ଗୋଟେ ଲାଟିସ୍ ସାଇଟ୍। ଯେଉଁଗୁଡ଼ାକ ଏମ୍ଟି ସ୍ପେସ୍ ଇନ୍ କ'ଣ କ୍ରିଷ୍ଟାଲ ଲାଟିସ୍ ଥିବ ସେଇଟାକୁ କ'ଣ କହନ୍ତି? Lattice site. ବୁଝିହେଲା? ତ ଏଇ ଲାଟିସ୍ ସାଇଟ୍ରେ ସେକେଣ୍ଡ ମେଟାଲଟା ରହିଯାଏ। ସେଇଥିପାଇଁ କହିଥିଲି ଦେଖ ଲାଟିସ୍ ସାଇଟ୍, ଏଇ ସରି ଏଇ ଯେଉଁ ଓଲଟା କହିଦେଲି ବୋଧେ, ଏଇଗୁଡ଼ାକ ଲାଟିସ୍ ସାଇଟ୍, ଏଇଟା ହେଲା ଇଣ୍ଟରଷ୍ଟିସିଆଲ ସାଇଟ୍। ଓକେ, ବର୍ତ୍ତମାନ ଆମର ମେଟାଲ ଟୁଟା କ'ଣ ହେଇଥିବ? ଇଣ୍ଟରଷ୍ଟିସିଆଲ ସାଇଟ୍ରେ ହେଇଥିବ। ଯଦି ମୁଁ କହିବି ଫାଷ୍ଟ ଗୋଟେ କଣ୍ଡିସନ୍ କହିଥିଲି ନା ଡିଫରେନ୍ସଟା ଆଟମିକ୍ ରେଡାଇରେ 15% ହେଇଥିବ, ସେଇଟା ଏଇଠି କାମରେ ଆସେ। କ'ଣ କାମରେ ଆସେ ନା ଭାବ ଯଦି ଡିଫରେନ୍ସଟା ମୁଁ କହିବି 200%, ତାମାନେ ଗୋଟିଏ ଲାଟିସ୍ ସାଇଡ଼୍ରେ ଅଛି ଆଟମ୍ ଏମିତି ଛୋଟିଆ ଛୋଟିଆ, ଇଏ ଇଣ୍ଟରଷ୍ଟିସିଆଲରେ ଏତେ ବଡ଼ ବଡ଼, ତାହେଲେ ଏଇ ଇଣ୍ଟରଷ୍ଟିସିଆଲ ସାଇଡ଼୍ରେ ଏଇଟା ଆସିକି ଫିଟ୍ ହେଇପାରିବ କି? ହେଇପାରିବନି। ତ ଏଇ କେସ୍ରେ ଆଉ ସେଠି ଆଲୟ ଫର୍ମେସନ୍ ହେଇପାରିବନି। ତ ଏମିତି ଗୋଟେ ନେଇଥିବା ଯେମିତି କମ୍ପାରେବୁଲ୍ ସାଇଜ୍ ଥିବ, କିମ୍ବା ବେଟର୍ ଗୋଟେ ଟିକେ ଛୋଟ ଥିବ ଆରଟା ବଡ଼ ଥିବ, ସୋ that ଛୋଟଟା ଏଇ ମଝିରେ ଆସିକି ଫିଟ୍ ହେଇପାରିବ। ବୁଝିହେଲା କାହିଁକି ଡିଫରେନ୍ସଟା ଇଏ କରିଥିଲି? ହଁ, ଆଚ୍ଛା, ଏଇଟା କାହିଁକି ଅଧିକ ହାର୍ଡ଼ର ହେଇଯାଏ, ସେଇଟା ଟିକେ ବୁଝିବା। ତ ବର୍ତ୍ତମାନ ଦେଖ, ଆମର ଯେତେବେଳେ ଏଇଗୁଡ଼ାକ ନାହିଁ, ତାମାନେ ଏଇ ଜାଗାରେ କିଛି ନାହିଁ, ତ ଏଇଠି ଯେଉଁ ମେଟାଲିକ୍ ବଣ୍ଡ ହେଉଛି କେବଳ ଏଇ ଚାରିଟା ଭିତରେ, ହଁ ନା ନାହିଁ? ହେଉଛି। ଆଚ୍ଛା, କିନ୍ତୁ ଯେତେବେଳେ ଏଇଠି ଗୋଟେ ମେଟାଲ ପଳେଇ ଆସିବ, ଏଇ ଚାରିଟା ଭିତରେ ତ ଯେଉଁ ବଣ୍ଡ ଥିଲା ରହିଲା, ପ୍ଲସ୍ ୟା ୟା ଭିତରେ ବଣ୍ଡ ହେଇପାରିବ, ୟା ୟା ଭିତରେ ହେଇପାରିବ, ୟା ୟା ଭିତରେ ହେଇପାରିବ, ୟା ୟା ଭିତରେ ହେଇପାରିବ। ତ ଯେତେ ଅଧିକ ବଣ୍ଡିଙ୍ଗ ହେବ ଗୋଟେ ଲାଟିସ୍ ସାଇଟ୍ ପାଖରେ, ତ ସେଇ ଜାଗାରେ ତା ଷ୍ଟ୍ରେଙ୍ଗଥଟା କ'ଣ ହେବ? ସେତେ ଅଧିକ, ହଁ ନା ନାହିଁ? ତେଣୁକରି ଆଲୟ ଫର୍ମେସନ୍ ଦ୍ୱାରା ଇଣ୍ଟରଷ୍ଟିସିଆଲ ସାଇଡ଼୍ରେ ମେଟାଲ ରହିଯିବା ଯୋଗୁଁ ବଣ୍ଡିଙ୍ଗ ଆବିଲିଟି କ'ଣ ହେଉଛି? ବଢ଼ିଯାଉଛି। ତାପରେ ଆମେ କହିପାରିବା, greater the bonding ability, more is the କ'ଣ strength or more stronger is the metallic bond. ଯେତେ ଅଧିକ ମେଟାଲିକ୍ ବଣ୍ଡ ହେବ, ସେ ସେତେ କ'ଣ ହେଇଯିବ? ହାର୍ଡ଼ର। ଆଉ ତା ମେଲ୍ଟିଂ ପଏଣ୍ଟଟା ସେଥିପାଇଁ କ'ଣ ହେଇଯାଏ? ହାଇ। କ'ଣ ପାଇଁ ନା ବହୁତ ଅଧିକ ବଣ୍ଡିଙ୍ଗ ଅଛି, ତ ତାକୁ ଭାଙ୍ଗିକି ମେଲ୍ଟ କରିକି, ମାନେ ମେଲ୍ଟ କରିବା, ତାକୁ ଭାଙ୍ଗିକି ମେଲ୍ଟ କରିବା। ଏତେ ଗୁଡ଼ିଏ ବଣ୍ଡ, ଆଗରୁ ଥିଲା ଚାରିଟା ବଣ୍ଡ, ଏବେ ହେଇଗଲାଣି ଆଠଟା ବଣ୍ଡ। ଆଠଟା ବଣ୍ଡ ଭାଙ୍ଗିକି ମେଲ୍ଟ କରିବା ଅଧିକ ଡିଫିକଲ୍ଟ, ତେଣୁକରି ମେଲ୍ଟିଂ ପଏଣ୍ଟଟା କ'ଣ ହେଇଯିବ? ହାଇ। ବୁଝିହେଲା? ଏଇଟା ଥିଲା ତମର। ଆଚ୍ଛା, ଆଲୟର ଯେମିତି ଏଇଟା ଗୋଟେ କମ୍ପୋଜିସନ୍ କହିଲି, କିଏ କେତେ ପରସେଣ୍ଟ ଥାଏ, ସେଟାକୁ ଟିକେ ଏକ୍ସଟ୍ରାକ୍ସନ୍ ଚାପ୍ଟରରେ ଯେମିତି ହେଲେ ଦେଖିବ, ହେଲା। ଆଇସୋଲେସନ୍ ଅଫ୍ ମେଟାଲ୍ସ ସେଇ ଚାପ୍ଟରରେ ଟିକେ ତାକୁ ଯେମିତି ହେଲେ ଦେଖିବାର ଅଛି। କ'ଣ ପାଇଁ? ସେଥିରୁ 1 ମାର୍କିଆ, 2 ମାର୍କିଆ ସର୍ଟ କୋଶ୍ଚିନ୍ ସବୁ ପଡ଼ୁଛି। ଠିକ୍ ଅଛି।